ଆଜି ପାରାଦୀପରେ ଯାହା ଚାଲିଛି ଏବଂ ପାରାଦୀପର ଶିଳ୍ପମନ୍ତ୍ରୀ ଯେଉଁ ଆକାରରେ ପାରାଦୀପକୁ ନିୟନ୍ତ୍ରଣରେ କରିବା ପାଇଁ ଯେଉଁ ଦାଦାଗିରି କରୁଛନ୍ତି, ସେ ଦାଦାଗିରିକୁ ବର୍ଦାସ୍ତ କରାଯିବ ନାହିଁ।
ବିଜୁବାବୁଙ୍କର ହାତରେ ଗଢ଼ିଥିବା ସହର ହେଉଛି ପାରାଦୀପ। ଆଜି ଏ ବନ୍ଦର କୁହନ୍ତୁ ବା ଯେଉଁ ଶିଳ୍ପାୟନ କୁହନ୍ତୁ, ସବୁ ବିଜୁବାବୁଙ୍କ ପାଇଁ ପାରାଦୀପରେ ହେବା ସମ୍ଭବ ହୋଇପାରିଛି ଏବଂ ସେଇ ପବିତ୍ର ମାଟିରେ ଆଜି ଆମେ ତାଙ୍କର ସ୍ମୃତିଚାରଣ କରୁଥିଲୁ। କିନ୍ତୁ ତା ସହିତ ରାଜନୀତିକ ପାଣିପାଗ ବଦଳିଲା ପରେ ଯେଉଁ ଭଳିଆ ଭାବରେ ଶିଳ୍ପମନ୍ତ୍ରୀ ପାରାଦୀପକୁ ଅଶାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଅସାମାଜିକ ଯୁବକମାନଙ୍କୁ ଧରି ବିଭିନ୍ନ ଶିଳ୍ପାୟନରେ ଏକ୍ସଟର୍ସନ୍ ମନି ଆଦାୟ କରୁଛନ୍ତି, ବିଭିନ୍ନ ଛୋଟ ବଡ଼ ଶିଳ୍ପରେ କାମ କରୁଥିବା କଣ୍ଟ୍ରାକ୍ଟରମାନଙ୍କଠୁ ପଇସା ଆଦାୟ କରୁଛନ୍ତି, ସଂଗଠନକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି 18 ବାଙ୍କିରୁ ନେଇ ଦୋଛକି ଭିତରେ ପାଖାପାଖି 77 ଜଣଙ୍କର ଜୀବନ ଯାଇସାରିଲାଣି ଏ 2 ମାସ ଭିତରେ। ମନ୍ତ୍ରୀ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ମଧ୍ୟ ପ୍ରତ୍ୟେକ ଦିନ ଜଣେ ନା ଜଣେ କିଏ ତାଙ୍କର ଜୀବନକୁ ହରଉଛନ୍ତି। ଗୋଟେ ପରିବାର ତା ବାପାକୁ କି ମାଆକୁ କା ଭଉଣୀକୁ କି ଭାଇକୁ ହରଉଛି। ପାରାଦୀପ ଶିଳ୍ପାୟନରେ ଯେଉଁ ଭଳିଆ ଭାବରେ ଇଏ 10 ମାସ ଭିତରେ ଅଶାନ୍ତି ସୃଷ୍ଟି କରିଛନ୍ତି, ଆକୁ ଜମା ବି ବର୍ଦାସ୍ତ କରାଯିବ ନାହିଁ ଏବଂ ଆମେ ବହୁତ ଶୀଘ୍ର ଆକୁ ପ୍ରତିବାଦ ଆମେ ଜଣେଇବୁ। ଆପଣମାନେ ଜାଣିପାରିବେ କି ଯେଉଁ ଭଳିଆ ଭାବରେ ବାଲି ଚୋରା ଚାଲାଣ ଚାଲୁଛି, ଆଜି ବାଲିଘାଟର ବାଲି ମାଫିଆମାନଙ୍କ ସହିତ ହାତ ମିଶାଇ ଥାନାବାଲାଙ୍କୁ ଆଣିକି ଏଠି ପୋଷ୍ଟିଂ ଦେଇ ଥାନାବାଲାଙ୍କୁ ବାଧ୍ୟ କରାଯାଉଛି ଯେ ତାଙ୍କର ଯେଉଁ ଚୋରା ଚାଲାଣ ବାଲି NRL ପ୍ରୋଜେକ୍ଟକୁ ଶିଳ୍ପମନ୍ତ୍ରୀଙ୍କର ବାପା ଏନ୍କେସ୍ କମ୍ପାନୀରେ ଚଲାଉଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ। ଇଏ ସବୁ ଜିନିଷ ଜିଲ୍ଲା ପ୍ରଶାସନ ଜାଣିଲେ ମଧ୍ୟ ନୀରବ ରହିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକି ସେ ମନ୍ତ୍ରୀଙ୍କର ବାପା। ଇଏ ପ୍ରତ୍ୟେକ ଜିନିଷ ଆମର ଦୃଷ୍ଟିରେ ଅଛି ଏବଂ ଆ ଉପରେ ଆଗାମୀ ଦିନରେ ଆପଣମାନେ ଦେଖିବେ ପାରାଦୀପରେ ଏକ ବ୍ୟାପକ ଆନ୍ଦୋଳନ ହେବା ପାଇଁ ଯିବ। ଆକୁ ଜମା ବି ବର୍ଦାସ୍ତ କରାଯିବ ନାହିଁ। ଆଜି ସେଇ ବିଷୟରେ ଆମେ ପାରାଦୀପବାସୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ମୁଁ ଆଶା କରିବି ଯେ ଏଇସବୁ ଜିନିଷରୁ ଶିଳ୍ପମନ୍ତ୍ରୀ ନିଜକୁ ନିବୃତ୍ତ ରଖିବେ, ନୟତ ଶିଳ୍ପମନ୍ତ୍ରୀ ଥାଇକିରି ଶିଳ୍ପ ନଗରୀରେ ତାଙ୍କ ବିରୁଦ୍ଧରେ ଏଠି ଜନ ଆନ୍ଦୋଳନ ସୃଷ୍ଟି ହେବ।